30 ମସିହା ଆଜିର ଦିନରେ ମହାନ ସାହିତ୍ୟିକ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ପରଲୋକ ହୋଇଥିଲା। ଶରତ ଚନ୍ଦ୍ରଙ୍କ ରଚନାଗୁଡ଼ିକ ସାମାଜିକ ପ୍ରଥା, ଭିନ୍ନ ଜୀବନଶୈଳୀ ଓ ବ୍ରିଟିଶ ଭାରତରେ ଲୋକଙ୍କ ସଂଘର୍ଷ ଉପରେ ଆଧାରିତ ଥିଲା। ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ନିଜ ଲୋକପ୍ରିୟ ଉପନ୍ୟାସ ଓ କାହାଣୀ ଜରିଆରେ ସମାଜର ରୂଢ଼ିବାଦୀ ମାନସିକତା ଉପରେ ପ୍ରହାର କରିଥିଲେ। ତାଙ୍କ ଦ୍ୱାରା ରଚିତ ଉପନ୍ୟାସ ଓ ଛୋଟ କାହାଣୀ ଉପରେ ବିଭିନ୍ନ ଭାରତୀୟ ଭାଷାରେ ପ୍ରାୟ 50ରୁ ଅଧିକ ଚଳଚ୍ଚିତ୍ର ଓ ଟିଭି ଧାରାବାହିକ ନିର୍ମାଣ କରାଯାଇଛି। ବଲିଉଡର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଓ.ପି. ନାୟରଙ୍କ ଜନ୍ମ 1926 ମସିହା ଆଜିର ଦିନରେ ତତ୍କାଳୀନ ବ୍ରିଟିଶ ଭାରତର ଲାହୋରରେ ହୋଇଥିଲା। ସେ ଏକାଧାରରେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଓ ଗୀତିକାର ଥିଲେ। 1949ରେ କନିଜ ଚଳଚ୍ଚିତ୍ରରୁ ସେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ନୟା ଦୌର ପାଇଁ 1958 ମସିହାରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ ଓ.ପି. ନାୟର। ମହାନ ଭାରତୀୟ ସମାଜ ସଂସ୍କାରକ ତଥା ରାଷ୍ଟ୍ରବାଦୀ ନେତା ମହାଦେବ ଗୋବିନ୍ଦ ରାନାଡେଙ୍କର 1901 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ମହାରାଷ୍ଟ୍ରର ଏକ ଛୋଟ ଗାଁରେ ଜନ୍ମିତ ରାନାଡେ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ସଦସ୍ୟଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ବମ୍ବେ ହାଇକୋର୍ଟର ବିଚାରପତି ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଜଣେ ସମାଜ ସଂସ୍କାରକ ଭାବେ ରାନାଡେଙ୍କର ଯୋଗଦାନ ଉଲ୍ଲେଖନୀୟ। ସେ ପ୍ରାର୍ଥନା ସମାଜର ପ୍ରତିଷ୍ଠା କରିବା ସହ ମହାରାଷ୍ଟ୍ରର ସର୍ବପୁରାତନ ବାଳିକା ଉଚ୍ଚ ବିଦ୍ୟାଳୟର ସ୍ଥାପନା କରିଥିଲେ। 1630 ମସିହା ଆଜିର ଦିନରେ ଶିଖମାନଙ୍କର ସପ୍ତମ ଧର୍ମଗୁରୁ ଗୁରୁ ହରରାୟଙ୍କର ଜନ୍ମ କର୍ତ୍ତାରପୁର ସାହିବରେ ହୋଇଥିଲା। ସେ ମହାନ ଆଧ୍ୟାତ୍ମିକ ରାଷ୍ଟ୍ରବାଦୀ ନେତା ସହ ଜଣେ ନିପୁଣ ଯୋଦ୍ଧା ବି ଥିଲେ। ମାତ୍ର 14 ବର୍ଷ ବୟସରେ 1644 ମସିହାରେ ସେ ଶିଖ ଗୁରୁ ଭାବେ ଆସନ୍ନ ହୋଇଥିଲେ। 17 ବର୍ଷ ଧରି ଶିଖମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ମାତ୍ର 31 ବର୍ଷ ବୟସରେ ଗୁରୁ ହରରାୟଙ୍କର ପରଲୋକ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।